ସେହିପରି ବୌଦ୍ଧ ପୁରୁଣା କଟକ ଥାନା ଲୁଣିବାହାଲ ନିକଟରେ ସଡ଼କ ଦୁର୍ଘଟଣା। 57 ନମ୍ବର ଜାତୀୟ ରାଜପଥରେ କଖାରୁ ବୋଝେଇ ଟ୍ରକକୁ ପିଟିଲା ଅଜଣା ଗାଡ଼ି। ଟ୍ରକ୍ ଡ୍ରାଇଭରଙ୍କ ସମେତ ତାଙ୍କର ତିନି ପୁଅ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ବୌଦ୍ଧ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ଲୋକ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପାଖାପାଖି ଏକ ଘଣ୍ଟା କାଳ ପରିଶ୍ରମ କରି ଆହତଙ୍କୁ ଟ୍ରକ୍ ଭିତରୁ ବାହାର କରିଥିଲେ। ଏହାପରେ ଆହତଙ୍କୁ ଆମ୍ବୁଲାନ୍ସରେ ବୌଦ୍ଧ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ଟ୍ରକ୍ଟି ନବରଙ୍ଗପୁରରୁ କଖାରୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। ତେବେ ବୌଦ୍ଧ ଲୁଣିବାହାଲ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। 57 ନମ୍ବର ଜାତୀୟ ରାଜପଥରେ କଖାରୁ ବୋଝେଇ ଟ୍ରକ୍କୁ ପିଟିଲା ଅଜଣା ଗାଡ଼ି। ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଯୋଡ଼େଇଛନ୍ତି। ଅଲେଖିକା, ଯେଉଁ ସୂଚନା ରହିଛି ଯେ ବୌଦ୍ଧରେ ଏକ ଟ୍ରକ୍ କଖାରୁ ବୋଝେଇ ଟ୍ରକ୍କୁ ଅଜଣା ଗାଡ଼ିଟେ ଧକ୍କା ଦେଇଛି, ଯାହାଫଳରେ ଚାରିଜଣ ମଧ୍ୟ ଗୁରୁତର ହୋଇଛନ୍ତି। ତେବେ ସେ ଅଜଣା ଗାଡ଼ିଟି କେଉଁ ପଟୁ ଆସିଥିଲା, କେଉଁ ପରିସ୍ଥିତିରେ ଧକ୍କା ଦେଇ ଯାଇଥିଲା, ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଲିପି, ଯାହା ଆଜି ସକାଳୁ ଏକ ଦୁର୍ଘଟଣା ଘଟିଛି, ଯାହାକି ପୁରୁଣାକଟକ ଥାନା ଅନ୍ତର୍ଗତ ଲୁଣିବାହାଲ ଗ୍ରାମ ରହିଥିଲା, ସେଇ ପାଖରେ ହିଁ ଏଇ ଦୁର୍ଘଟଣାଟି ଘଟିଥିଲା। ତ ଯାହାକି ଟ୍ରକ୍ ଡ୍ରାଇଭର ଥିଲେ, ଟ୍ରକର ଡ୍ରାଇଭର ଥିଲେ ସେ ଆଉ ତାଙ୍କ ଟ୍ରକରେ ବସିଥିବା ତିନିଟି ପୁଅ ଯିଏ ଥିଲେ, ସେମାନେ ବର୍ତ୍ତମାନ ସେମାନେ ଗୁରୁତର ଅଛନ୍ତି ଏବଂ ତାଙ୍କୁ ବୌଦ୍ଧ ଚିକିତ୍ସାଳୟକୁ ବର୍ତ୍ତମାନ ସମୟରେ ଭର୍ତ୍ତି କରାହେଇଛି। ତ ତାଙ୍କର ଏବେ ବର୍ତ୍ତମାନ ସମୟରେ ଅବସ୍ଥା ସଙ୍ଗୀନ ଥିବା ବେଳେ ତାଙ୍କର ଚିକିତ୍ସାଧୀନ ଅଛନ୍ତି ସେମାନେ। ତ ସେ ଟ୍ରକ୍ ଡ୍ରାଇଭର ଥିଲେ, ଯାହାକି ସୂଚନା ଆମକୁ ମିଳିଥିଲା ଯେ ବିଳମ୍ବିତ ରାତିରେ ପୁରୁଣାକଟକ ଥାନା ପାଖରେ ଏକ କଖାରୁ ବୋଝେଇ ଟ୍ରକ୍ ସାମ୍ନାରୁ ଆସିଥିଲା ଏବଂ ଏକ ଅଜଣା ଗାଡି ତାକୁ ଧକ୍କା ଦେଇଥିଲା। କିନ୍ତୁ ସେ ଅଜଣା ଗାଡି ବର୍ତ୍ତମାନ ସମୟରେ ଫେରାର ଅଛି ଏବଂ ପୋଲିସ ମଧ୍ୟ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି।
ତେବେ ଅଲେଖିକା, ମୋଟ କେତେ ଜଣ ଥିଲେ ଟ୍ରକ୍ରେ?
ଦେଖନ୍ତୁ, ମୋଟ ଯାହା ସମସ୍ତେ ଚାରି ଜଣ ହିଁ ଥିଲେ ଏବଂ ଚାରି ଜଣ ଡ୍ରାଇଭର ଯିଏ ଥିଲେ ସେ ତିନିଟି ପୁଅ ବାପା ଥିଲେ। ତ ବାପା ଆଉ ତାଙ୍କ ପୁଅ ସେମାନେ ମିଶିକି ଯାହା ଟ୍ରକକୁ ନିଆ ଅଣା କରନ୍ତି ସବୁବେଳେ। ତ ଚାରି ଜଣ ଯିଏକି ଥିଲେ, ଚାରି ଜଣ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି। କିନ୍ତୁ ଅଜଣା ଗାଡି ଯାହା ରହିଛି ତାର ଦୁର୍ଘଟଣା ସୂଚନା କୌଣସି ପ୍ରକାର ମିଳିନାହିଁ। ସେ ବର୍ତ୍ତମାନ ସମୟରେ ରାସ୍ତାରୁ ଫେରାର ଅଛି।
ଧନ୍ୟବାଦ ଅଲେଖିକା ଆପଣଙ୍କର ଅଧିକ ସୂଚନା ପାଇଁ।